ରାଜ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ଟାର୍ଗେଟ୍ କଲା ବିଜେଡି। ଯେଉଁମାନେ କ୍ଷମତା ଲୋଭୀ ଏବଂ କ୍ଷମତାକୁ ସବୁଦିନ ନିଜ ଦଖଲରେ ରଖିବାକୁ ଚାହାନ୍ତି, ସେମାନେ ଏପରି କାମ କରନ୍ତି ବୋଲି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଜନସାଧାରଣ ବୁଝୁଛନ୍ତି କିଏ ଭଲ ଏବଂ କିଏ ଭୁଲ କାମ କରିଛି। ରାଜନୀତି ସବୁବେଳେ ଚାଲିବ ନାହିଁ। ଆକ୍ରୋଶମୂଳକ ରାଜନୀତି ଖୁବ୍ କମ୍ ଦିନରେ ସରିଯିବ ବୋଲି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ ମାମଲାରେ ସେ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁରରେ ଥିବା ଏକ ଜମି କିଣାବିକାକୁ ନେଇ ଏହି ସମସ୍ୟା ଦେଖାଦେଇଛି, ଯାହା ତାଙ୍କ ପତ୍ନୀଙ୍କ ନାଁରେ ରହିଛି। ତାଙ୍କର ନିଜର ମାତ୍ର ଗୋଟିଏ ଘର, ତାହା ମଧ୍ୟ ଲୋନ୍ରେ ରହିଛି। ଇଡି 3 କୋଟିର ସମ୍ପତ୍ତି କେଉଁଠୁ ଆଣିଲା ତାହା ବି ଜାଣିନାହାନ୍ତି ବୋଲି ସେ କହିଛନ୍ତି। ମାମଲାରେ ହାଇକୋର୍ଟରୁ ନ୍ୟାୟ ମିଳିଥିବା ବେଳେ ଆଗକୁ ମଧ୍ୟ ମିଳିବ ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ପ୍ରଭାତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଜବତ କରିଛି ଇଡି। ଏହି ମାମଲାରେ 2017 ମସିହାରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ।
ଦେଖନ୍ତୁ, ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ କ୍ଷମତାକୁ ନିଜ ହାତରେ ସବୁଦିନ ରଖିବା ପାଇଁ ଚାହାନ୍ତି, ସେଇମାନେ ଏସବୁ କାମ କରନ୍ତି। କିନ୍ତୁ ଜନସାଧାରଣ, ପବ୍ଲିକ ସବୁବେଳେ ବୁଝିଛନ୍ତି ଯେ କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି ଏବଂ ରାଜନୀତି ସବୁଦିନ ରହିପାରିବ ନାହିଁ। ଯେଉଁମାନେ ଆକ୍ରୋଶମୂଳକ ରାଜନୀତିକୁ ବିଶ୍ୱାସ କରୁଛନ୍ତି, ସେଇଟା ଖୁବ୍ କମ୍ ଅଳ୍ପ ଦିନ ମଧ୍ୟରେ ସେ ରାଜନୀତି ସରିଯିବ।
ଏହା ଏକ ଜମି ଜମା ସଂକ୍ରାନ୍ତରେ ମିସେସ୍ ଲକ୍ଷ୍ମୀବିଳାସ ସିଂଙ୍କ ନାମରେ ଯାଜପୁର ରୋଡ଼ରେ ଗୋଟିଏ ଜମି ଥିଲା, ସେଟାକୁ ବିକ୍ରି କରିଥିଲେ। ବିକ୍ରି କରି 25 ଲକ୍ଷ ଟଙ୍କା ଚେକ୍ ଆଣିଥିଲେ। ସେ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ସେ ମାମଲା ଏବେ ବି ବିଚାରାଧୀନ ଅଛି। ଆଉ ହାଇଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଆଉ ଇଡି ମଧ୍ୟ ପୁନର୍ବାର 25 ଲକ୍ଷ ଟଙ୍କାକୁ ଗୋଟିଏ ଘର, ମୋର ଏକମାତ୍ର ଘର, ଏକମାତ୍ର ସମ୍ପତ୍ତି କଟକ ମହାନଦୀ ମୋ ନାମରେ ଅଛି। ଆଉ ଗୋଟିଏ ସମ୍ପତ୍ତି, ଯେଉଁ ସମ୍ପତ୍ତି ପାଇଁ ଏ ସମସ୍ୟା ଉପୁଜିଛି, ସେଟା ଯାଜପୁର ରୋଡ଼ ବେଣାପୁରରେ ରହିଛି, ସେଟା ମଧ୍ୟ ଋଣରେ ଅଛି। 3 କୋଟି 92 କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ମୋର ସମ୍ପତ୍ତି ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ, ବିଧାୟକ ହେବା ପରେ ନଅଟି ଜାଗା ବିକ୍ରି କରିଛି। ଗୋଟିଏ ଜାଗା ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ, ବିଶେଷ ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ ଛନ୍ଦି ହେଇଯାଇଛି। ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି ଆଉ ମୋର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଓ ବିଶ୍ୱାସ ଅଛି।